ପୂର୍ବତନ ସାଂସଦ ଜୟନ୍ତୀ ପଟ୍ଟନାୟକଙ୍କର ପରଲୋକ। 90 ବର୍ଷ ବୟସରେ ଘରୋଇ ହସ୍ପିଟାଲରେ ଦେହାନ୍ତ। ଭାରତୀୟ ଜାତୀୟ ମହିଳା କମିଶନର ପ୍ରଥମ ଅଧ୍ୟକ୍ଷା ସହିତ ଚାରି ଚାରିଥର ସାଂସଦ ଥିଲେ ଜୟନ୍ତୀ। ବାଲେଶ୍ୱର ଖନ୍ତାପଡ଼ାର ଏକ ପ୍ଲାଣ୍ଟରେ ଆମୋନିଆ ଗ୍ୟାସ୍ ଲିକ୍। 28 କର୍ମଚାରୀ ଅସୁସ୍ଥ, 7 ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କେମିତି ହେଲା ଗ୍ୟାସ୍ ଲିକ୍ ଜଣାପଡ଼ିନି କାରଣ, ଖୋଳତାଡ଼ ଆରମ୍ଭ। ଆସନ୍ତାକାଲି ଭୁବନେଶ୍ୱରରେ ପଦ୍ମଶଙ୍ଖ ପାୱାର ଶୋ। କାର୍ଯ୍ୟକର୍ତ୍ତା ସମ୍ମିଳନୀରେ 2024 ପାଇଁ ମନ୍ତ୍ର ଫୁଙ୍କିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେଣେ ପ୍ରତିନିଧି ସମ୍ମିଳନୀ କରି ବିଜେଡିର କାଉଣ୍ଟର ପ୍ଲାନ୍, ଉଭୟ ଦଳଙ୍କୁ କଂଗ୍ରେସର ନିଶାନା। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ପୂର୍ବର ଅଡିଓକୁ ନେଇ ଘମାସାନ ରାଜନୀତି। ଗଣଶିକ୍ଷା ମନ୍ତ୍ରୀଙ୍କୁ ବହିଷ୍କାର ଏବଂ ଗିରଫ ଦାବିରେ ପିପିଲି ସାତଶଙ୍ଖ ଛକରେ ବିଜେପିର ହଲ୍ଲାବୋଲ। ଭୁବନେଶ୍ୱରରେ ମନ୍ତ୍ରୀଙ୍କର ଘର ଉପରକୁ ଛାତ୍ର କଂଗ୍ରେସର ଅଣ୍ଡା ଆଉ ଟମାଟୋ ମାଡ଼। ସଚେତନତା ସତ୍ତ୍ୱେ ଥମୁନି ହାତୀ ମଣିଷ ଲଢ଼େଇ। କଟକ ଜଗତପୁରରେ ଦୁଇ ଜଣଙ୍କୁ ଦଳି ଦେଇ ଆଠଗଡ଼ରୁ ଆସିଥିବା ହାତୀପଲ ଚାଲିଗଲେ। ଲୋକଙ୍କର କୋଳାହଳରେ ଦୌଡ଼ି ଦୌଡ଼ି ନୟାନ୍ତ ଛୁଆ ହାତୀ। ଏଣେ ଜୋବ୍ରା ବ୍ୟାରେଜରୁ ମିଳିଲା ଆଉ ଏକ ହାତୀର ମୃତଦେହ। ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ହେବେ ନୂଆ ସିଡିଏସ୍। ସିଡିଏସ୍ ସହିତ ମିଲିଟାରୀ ଆଫେୟାର୍ସ ସଚିବ ଭାବରେ ନିଯୁକ୍ତି ଦେଲେ କେନ୍ଦ୍ର ସରକାର। ଜେନେରାଲ ବିପିନ ରାୱତଙ୍କର ବିୟୋଗ ପରଠାରୁ ଖାଲି ପଡ଼ିଥିଲା ପଦବୀ। ଏବଂ ଚକୋଲେଟ୍ ଓ ଟଫିରେ ସୁନା ଚାଲାଣ। ମୁମ୍ବାଇ ବିମାନ ବନ୍ଦରରେ ଯାତ୍ରୀଙ୍କଠାରୁ କଷ୍ଟମ୍ସ ବିଭାଗ ଧରିଲା 370 ଗ୍ରାମର ସୁନା, ଆନୁମାନିକ ମୂଲ୍ୟ 19 ଲକ୍ଷ।